ମେଡିକାଲ ପରିସରରେ ସୃଷ୍ଟି ହୋଇଛି ଅତି ଶୋକାକୁଳ ପରିବେଶ, କାହିଁକିନା ଏକାଥରକେ ଚାଲିଯାଇଛି 5 ଜଣ ଯୁବକଙ୍କ ଜୀବନ। ଗୋଟିଏ କାର୍ ଭାରସାମ୍ୟ ହରାଇ ପୋଖରୀ ଭିତରେ ପଶିଯିବାରୁ କାର୍ ଭିତରେ ଥିବା 5 ଜଣ ଯୁବକଙ୍କର ମୃତ୍ୟୁ ହୋଇଛି। ତେବେ 7 ଜଣ ଯୁବକ କାର୍ ଭିତରେ ଥିଲେ ବି ଅନ୍ୟ 2 ଜଣ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି। ସମସ୍ତେ ବରଯାତ୍ରୀ ଯାଇ ପୁଣି କାର୍ରେ ଘରକୁ ଫେରୁଥିବା ବେଳେ ଢେଙ୍କାନାଳ ସଦର ଥାନା ଇନ୍ଦିପୁର ଛାଟିଆ ଗ୍ରାମ ନିକଟରେ ଘଟିଥିଲା ଏହି ହୃଦୟ ବିଦାରକ ଦୁର୍ଘଟଣା।
ବାହାଘର ବାଙ୍ଗୁରସିଂରୁ ଇନ୍ଦୁପୁର ଆସୁଥିଲା। ବାହାଘର ସାରିକିନା ଏମାନେ ଘରକୁ ଫେରୁଥିଲେ। ଛାଟିଆ ପାଖରେ ଗୋଟେ ପୋଖରୀରେ ଟର୍ଣ୍ଣିଂରେ ଗାଡ଼ି ଆଙ୍କରି ପଶିଗଲା, ପୋଖରୀ ଭିତରକୁ ପଶିଗଲା। ତାପରେ ଆମେ ଯେତେବେଳେ ପହଞ୍ଚିଗଲୁ, ପହଞ୍ଚିଲା ସେ ଗାଡ଼ି ପୁରା ବୁଡ଼ିକିନା ପୋଖରୀ ଭିତରେ ଅଛି। ଆମେ ସମସ୍ତେ ଚେଷ୍ଟା କଲୁ 4-5 ଜଣ ପଶିକିନା ଗାଡ଼ି ଭିତରେ ବୁଡ଼ିକିନା ବାହାର କରିବା ପାଇଁ, ତାଙ୍କୁ କାହାକୁ ରେସ୍କ୍ୟୁ କରିପାରିଲୁନି। ତାପରେ ଗାଁ ଲୋକ ଆସିଲେ, ସମସ୍ତେ ମିଶିକିନା ବାହାର କଲା ଆସିକି ବହୁତ ଟାଇମ୍ ବି ଲେଟ୍ ହେଇଯାଇଥିଲା। ଆଉ ତ ଆସିକି ଆଉ କାହାରି ବି ଜୀବନ ନଥିଲା। ତ ସେ କାହାରି ଆଉ ବାହାର କଲା ଆସିକି 5 ଜଣ ସମୁଦାୟ ଥିଲେ। ଆଉ କାହାରି
2 ଜଣଙ୍କୁ ପୋଖରୀ ଭିତରୁ ବାହାର କରାଯାଇଛି ବୋଲି କୁହାଯାଉଛି। 7 ଜଣ ଥିଲେ।
7 ଜଣ ଥିଲେ, 2 ଜଣ ସାଙ୍ଗଦାରୀ କ'ଣ ଡେଇଁ ଡୋର ଖୋଲିକିନା କେମିତି କ'ଣ ସୌଭାଗ୍ୟବଶତଃ ବାହାରି ଆସିଛନ୍ତି। ଆଉ ଏଇମାନେ ଡୋର୍ ତାପରେ ଲକ୍ ହେଇଯାଇଛି, ଏମାନେ ଆଉ ବାହାରି ପାରିନାହାନ୍ତି 5 ଜଣ ଯାକ। ଆମେମାନେ ବହୁତ ଚେଷ୍ଟା ବି କଲୁ, ପାଣି ଭିତରେ ବୁଡ଼ିକିନା ବି ଡୋର୍ ଲକ୍ ହେଇଯାଇଥିଲା, ଡୋର୍ ଖୋଲି ପାଇଲୁନି, କାଚ ବି ଭାଙ୍ଗି ହେଲାନି। ତାପରେ ଗାଁ ଲୋକ ସବୁ ଛାଟିଆ ଗ୍ରାମବାସୀ ମଧ୍ୟ ଆସିକିନା ସବୁ ମିଶିକିନା ସମସ୍ତଙ୍କ ସହଯୋଗରେ ତାପରେ ଗାଡ଼ିକି ଏଠୁ ଟ୍ରାକ୍ଟର ଲଗେଇକିନା ଭିଡ଼ା ବି ହେଲା। ତାପରେ ତାଙ୍କୁ ଗାଡ଼ି ଭିତରୁ ସବୁ ରେସ୍କ୍ୟୁ କରାହେଲା।
ମିଳିଥିବା ସୂଚନା ଅନୁଯାୟୀ, ବାଙ୍ଗୁରସିଂହ ଗ୍ରାମର ସନ୍ତୋଷ କୁମାର ସାହୁଙ୍କ ପୁଅ ବିବାହ ପାଇଁ ଇନ୍ଦିପୁର ଗ୍ରାମକୁ ବରଯାତ୍ରୀ ଦଳ ବିଭିନ୍ନ ଗାଡ଼ିରେ ଯାଇଥିଲେ। ସେଥିମଧ୍ୟରୁ ଗୋଟିଏ ଏକ୍ସୟୁ ମହିନ୍ଦ୍ରା କାର୍ରେ 7 ଜଣ ବରଯାତ୍ରୀ ଘରକୁ ଫେରୁଥିବା ବେଳେ କାର୍ଟି ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱ ଏକ ପୋଖରୀ ଭିତରେ ପଶିଯାଇଥିଲା। ତେଣୁ ପାଣି ଭିତରେ ଶ୍ୱାସରୁଦ୍ଧ ହୋଇ ବାଙ୍ଗୁରସିଂହ ଗ୍ରାମର 25 ବର୍ଷୀୟ ରାମ ସାହୁ, 26 ବର୍ଷୀୟ ଅବିନାଶ ସାହୁ, 25 ବର୍ଷୀୟ ରାକେଶ କୁମାର ସାହୁ, 27 ବର୍ଷୀୟ ଚନ୍ଦ୍ରକାନ୍ତ ସ୍ୱାଇଁ ଆଉ ଜଣେ ବରର ମାଉସୀ ପୁଅ ଭାଇଙ୍କ ମୃତ୍ୟୁ ହୋଇଛି। ପରେ ପାଣି ଭିତରେ ପଶିଯାଇଥିବା କାର୍ଟିକୁ ଅଗ୍ନିଶମ ବାହିନୀ ଓ ଗ୍ରାମବାସୀମାନେ ମିଳିତ ଭାବେ ପାଣିରୁ ଉଦ୍ଧାର କରିଥିଲେ। ଖବର ପାଇ ସଦର ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଢେଙ୍କାନାଳ ଡାକ୍ତରଖାନାକୁ ପଠାଇଛନ୍ତି। ଏପରି ଦୁଃଖଦ ଖବରକୁ ନେଇ ବାଙ୍ଗୁରୁସିଂ ଗ୍ରାମ ସହିତ ଇନ୍ଦୁପୁର ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ନିମିଷକ ମଧ୍ୟରେ ଚୁରମାର ହୋଇଯାଇଛି ହସ ଖୁସିର ମୁହୂର୍ତ୍ତ।